ସକାଳୁ ସକାଳୁ ଦେଖନ୍ତୁ, ଆସିଯାଇଛି ଆମ ଘରେ କୋବି ପତ୍ର। କୋବି ପତ୍ର ରୋଷେଇ ହେବ। ଆଉ ଏଠି ଶିମ୍ବ ଦେଖନ୍ତୁ, ଏତେ ସାରା ଆମ ଘରେ ଥିଲା ଏ ଶିମ୍ବ। ତ ଏବେ କାଟି ନେବା କୋବି ପତ୍ର, ଚାଲନ୍ତୁ। ତ ଆଜି ଆମ ଘରେ କୋବି ପତ୍ର, କୋବି ସହିତ ଶିମ୍ବ ରୋଷେଇ ହେବ। ଗୋଟେ ତ ଖାଇଦେବା। ଆଉ ଏଠି ଆଣିଲା। ଦେଖନ୍ତୁ, ମୁଁ ଏମିତି କାଟି ନେଉଛି। ପତ୍ରଟା ବହୁତ ଭଲ ଲାଗେନି, କୋବିଟା ଆଉ ବଢ଼ି ପାରିଲାନି। ତ ଏ ପତ୍ର ଗୁଡ଼ାକ କାଟି ନେବା। ଦଲେ ଗୁଡ଼ାକ ଦେଖନ୍ତୁ। ଆଉ ଦେଖନ୍ତୁ, ଏଡ଼େ ଏତେ ବଡ଼ ବଡ଼ ଫଳିଛି ଆମ ଘରେ ବାଡ଼ିର ଶିମ୍ବ। Okay, thank you. ଯେଉଁ ପତ୍ର ଗୁଡ଼ାକ ବଳକିବନି କି, ତାକୁ ଆମେ ନେଇକି କୁକୁଡ଼ାକୁ ଦେଇଦେବା। ଏ ପତ୍ରକୁ କୁକୁଡ଼ା ମାନେ ବହୁତ ଭଲ ଭାବରେ ଖାଆନ୍ତି। ଛିଣ୍ଡେଇ ଛିଣ୍ଡେଇକି ପୁରା ଖତମ କରିଦେବେ। ହେଲା, ଫୋଡ଼ିବା। ମଞ୍ଜି ଏତେ ବଡ଼ ବଡ଼ ହେଇନି। ୱାଓ, ଏଟାକୁ କରିଦେବା ତିନି ତିନି ଫାଳ। ଥାଉ। ମୁଁ ପୁରା ରୋଷେଇବାସ ସାରିକି ମୋ ପାଖକୁ ଆସିଛନ୍ତି। କାଲିର ବର୍ଥଡେଟା ବହୁତ ଭଲ ଥିଲା, ନୁହେଁ? ଆଜି ଗୋଟେ କେକ୍ ବନେଇବା, ହେଲା। ଖରା ତ ଜଲ୍ଦି ବି ଦଉନି ଖରା, ଥଣ୍ଡାରେ ପୁରା କ'ଣ
ଥଣ୍ଡା।
ବହୁତ ଥଣ୍ଡା। ରୋଷେଇ ପାଇଁ ସବୁ ଚାଲିଛି। ଆଉ ସେଠି ଆମ କୁକୁଡ଼ା ମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ, ଏବେ କଞ୍ଚା ଅରୁଆଟାକୁ ବି ପକେଇଦେବା ଶିମ୍ବରେ, ବଢ଼ିଆ ଲାଗେ। ଏଠି ଅଛି ଟେଙ୍ଗନା ମାଛ ସହିତ କୁତୁରି ମାଛ। ସୋ ଏବେ ଆମେ ଖାଇବା ଭାତ। ଭାଜି ଶାଗ ଆସିଯାଇଛି। ଆଜି ମୁଁ ଖାଇନି ଭାତ, ତ ଏବେ ମୁଁ ଖାଇବି। ଏଠି ନେଇଯାଉଛି ବଡ଼ି ଭାଜି ନେବି। ଓହୋ, ଦେଖନ୍ତୁ କେମିତି ମାଛ ମାଛି କରିବି। କୁକୁଡ଼ା ମାନେ ଆସି ଖାଇ ଦଉଛନ୍ତି। ଏପଟେ ଚାଲିଛି ଏଟା ମାଛ ପୋଡ଼ା ହେବା ପାଇଁ। ଦେଖନ୍ତୁ, ଏଠି ମାଛ ଅଛି। ଏଠି ବି ମାଛ ଏବେ ପଡୁଛି। 2 ଦିନ ବର୍ଷା ହେଇଗଲା ତ ସେଥିପାଇଁ ଆଉ ଆମ ଧାନ ଶୁଖିଲାନି। ତ ମାଛକୁ ଏବେ ପୋଡ଼ିଦେବା। କେମିତି ପୋଡ଼ିବା ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ବାଡ଼ିରେ ପାଲକୁ ନିଆଯାଇଛି। ତ ଚାଲନ୍ତୁ ଦେଖିବା କେମିତି ମାଛକୁ ପୋଡ଼ିବା। ଏଠି ବି ଅଛି, ଦେଖନ୍ତୁ।
ମାଚିସ୍ ଖାଉଛନ୍ତି।
ଦେଖନ୍ତୁ, ଏବେ ନିଆଁ ଦେଇଦେଲେ। ଏଇଟା ଜଳି ସାରିଲା ପରେ। ତ ବହୁତ ଖରା ଦଉଛି। ଯେତିକି କାଲି ବର୍ଷା ହେଇଛି, ତାଠାରୁ ଜୋରରେ ଖରା ହଉଛି। ଦେଖିପାରୁଥିବେ ଖରା। ପଟି ଖୋଲି ଦେଇକି ପୁରା ଶୁଖା ଦିଆଯାଇଛି। 2 ଦିନ ହେଲା ଆଉ ଶୁଖି ନଥିଲା। ବାବୁ ଶୁଖଉଛନ୍ତି ଧାନ, ଚିନୁ ଶୁଖଉଛନ୍ତି ବଡ଼ି। ଦେଖନ୍ତୁ, କେତେ ସୁନ୍ଦର ଆକାଶ ଦିଶୁଛି। ଆଉ ଧାନ ବି ଶୁଖିନି। ତମେ କ'ଣ ଖୋଜୁଛ? କ'ଣ ତୋଲୁଛ?
ହେଲେ ହେଲେ ହେଲେ, ବସ୍, ହେଲେ ବସ୍। କଟ୍ କରୁଛି ଯେ ମାଛ ରେଙ୍ଗା ରେଙ୍ଗା କଣ ହବା ବୋଲିକି ପୁରେଇ ଦେଲି ହେଥିର୍ ଲାଗି। ଅନ୍ଧାର କଲେ ପୁରେଇ ନେଇ ହୁଏ ବୋଇଲେ ହେରି।
ଖରା ସାଙ୍ଗକୁ କେମିତି ମାଛ। ଏଇଟା ପୋଡ଼ିନି, ଗୋଟେ ଗୋଟେ ରନ୍ତି ରହିଯାଇଛି, ପୋଡ଼ିନି। ଚିନୁ, ଦେଖନ୍ତୁ, ଏଇ ପୁଅ ଅଛି। ଆରେ, ଏଇଠି ରଖିଦେ, ସେଇଠି ରଖିଦେଲୁ। ଖରା ବହୁତ ଜୋରରେ ଖରା ହେଉଛି। ଆଉ ସେପଟେ ତ କେମିତି ପାଗ ବି ବଦଲେଇ ଦେଲାଣି। ଖରା ସାଙ୍ଗକୁ ମାଛ। ମୁଁ ମାଛ ଦେଖୁନୁ କେମିତି ଏତେ ସାରା ଅଛି, ଆଉ କେତେ ଅଛି ଦେଖନ୍ତୁ ଏଠି। ଦେଖନ୍ତୁ ତ, ଚିନୁ ଆସିଲେ ଜଲ୍ଦି ସରିଯାଆନ୍ତା, ହେଲେ ସେ କୋଉଠି ରହିବ? ଚିନୁ! ତ ଏବେ ଆସିଯାଇଛନ୍ତି ରାକ୍ଷୀ ସେପଟେ, ଦେଖନ୍ତୁ।
ଦେଖନ୍ତୁ, ମାଛ ବେଟୁଛନ୍ତି।
ଏଠିକି ଆଣିଲୁ ଟିକେ। ଏଇଟା ପୋଡ଼ିନି ଲୋ।
ଦେଖ, ଏଇଠି ପୁରେଇଛନ୍ତି କେତେ ଗୁଡ଼ା ମାଛ।
ଏଠି ମାଡ଼ିବ ଦେଇ ଦେଖନ୍ତୁ, ଦେଖନ୍ତୁ, ଏଠି ଟିକେ ପୋଡ଼ିନି।
ଏଇଟା ପୋଡ଼ିନି ତ ଏଇଠି ରଖିଛନ୍ତି।
ଚିନୁ, କ'ଣ କରୁଛୁ? ହୋଇ।
ଅଛି ଧାନ।
ଦେଖନ୍ତୁ, ଏତେ ସାରା ମାଛ।
ଆଦ।
କାଟା କରୁଛୁ?
ମାଛ ଧରୁଛି।
ମାଛ ଧରୁଛି।
ହଁ, ଦେଖନ୍ତୁ, ଏଇଠି ମାଛ।
ଏଠି ଆଣିଲ, ଏଠି ଟିକେ।
କେତେ ସାରା ମାଛି, କେତେ ସାରା ମାଛି।
ମୁଇଁ ବାଛି ଦଉଛି। ମୁଇଁ ପୋଲାଟା ସେଟା ବାଛି ଦଉଛି। ଏଇଟା ପୋଡ଼ି। ଏଇଟା
କେତେ ସାରା ମାଛି, ମାଛ, କେତେ ସାରା ମାଛ, କେତେ ସାରା ମାଛ, କେତେ ସାରା ମାଛ।
କେତେ ସାରା ମାଛ ଏଇଟା ବି।
କେତେ ସାରା ମାଛ।
ଦେଖନ୍ତୁ।
କେତେ ସାରା ମାଛ ଦେଖ।
କାଣା?
ଦେଖନ୍ତୁ, କେତେ ସାରା ମାଛ, କେତେ ସାରା ମାଛ।
ଏଠି ସବୁ ଖାଉଛନ୍ତି।
କେତେ ସାରା ମାଛ।
ସେ କଣ ବେଚୁଛୁ?
ମାଛ, ମାଛ ବିକୁଛି।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଫୁଲ। ଦେଖନ୍ତୁ, ଏଠି କି ଫୁଲ କୁହନ୍ତୁ। ଦେଖନ୍ତୁ, ଏମିତି ହେଇଛି। ଏଇଟା କି ଫୁଲ? ଏଇଟା ହେଲା ହଳଦିଆ ଦୁଦୁରା ଫୁଲ ହେଲା। କଲା ଦୁଦୁରା ଯାଏ ଥାଏ, ଏଇଟା ହେଲା ହଳଦିଆ ଦୁଦୁରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମୁଁ ପୁରା ହାଲିଆ ହେଇଯାଇଛି ଆଉ ଏବେ ଖାଇବି। ଦେଖନ୍ତୁ, ବରକୋଳି ଆଣିଛି ମୁଁ, ତା ସହିତ ଧନିଆ ଚଟଣି। ତ ଖାଇବା କେମିତି ଲାଗୁଛି? ଇଏ ପଡ଼ି ଯାଇଥିଲେ, ସେଥିପାଇଁ ଆଉ ଦିଶୁନଥିଲେ। ଏବେ ଆଣୁଛି ମୁଁ। ଚାଲନ୍ତୁ, ସେଠି ପୋଡ଼ା ମାଛ ଦେଖିବା। ଆସ, କେମିତି ପୋଡ଼ିଛି